ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ନିଃଶୁଳ୍କ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଆସନ୍ତା 10 ତାରିଖରୁ ରାଉରକେଲା ଷ୍ଟେସନ ନିକଟସ୍ଥ ଅମର ଭବନ ପରିସରରେ ଆୟୋଜିତ ହେବାକୁ ଯାଉଛି। ଏ ସମ୍ପର୍କରେ ମଞ୍ଚ ପକ୍ଷରୁ ରାଉରକେଲାର ରାଧିକା ରିଜେନ୍ସି ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ଏଥିରେ ସଂସ୍ଥାର ସଭାପତି ବିକାଶ ଶର୍ମା, ପ୍ରତୀକ କାଏଲ, ନରେଶ ଅଗ୍ରୱାଲ, ମୁକେଶ ଗୋଏଲ, ଜିତେନ୍ଦ୍ର ଅଗ୍ରୱାଲ, ଦେବେନ୍ଦ୍ର ଅଗ୍ରୱାଲ, ରୋହିତ କାବ୍ରା ପ୍ରମୁଖ ମଞ୍ଚାସୀନ ଥିଲେ।
କିନ୍ତୁ ଆମେ ପୁରା ସୁନ୍ଦରଗଡ଼କୁ କଭର କରିଛୁ। ଆପଣଙ୍କର ବାରକୋଟ, ବନେଇ, ରାଜାମୁଣ୍ଡା, ଏଇଠି ଆପଣଙ୍କର ସୁନ୍ଦରଗଡ଼, ଗୋପାଳପୁର ପର୍ଯ୍ୟନ୍ତର ବି ଲୋକ ଆସୁଛନ୍ତି। ପ୍ଲସ୍ ଆମେ ଚାଇବାସା, ମନୋହରପୁର, ସିମଡେଗା, ଝାଡ଼ଖଣ୍ଡ ଯେଉଁ ଆମର ବଗଲରେ ଲାଗି ରହିଛି ଅଞ୍ଚଳରେ, ସେଇଟା ବି ଆମେ ପୁରା କଭର କରିଛୁ। ଆମେ ଏଥରେ ହାତ ବି ଦେଉଛୁ, ଯେଉଁଟା ବିଗତ ଦୁଇଥର ଆମେ ଦେଇପାରିନଥିଲୁ, ଏଥରେ ଆମେ ହାତ ବି ଦେଉଛୁ। ଆମର 200ରୁ ଅଧିକ ଏଥରେ ଟାର୍ଗେଟ୍ ଅଛି। ଆଉ ସବୁଠୁ ବଡ଼ କଥା, ଆମର ଏ ଯେଉଁ କ୍ୟାମ୍ପ ଅଛି ମାର୍ଚ୍ଚ 10, 11, 12, ଆପଣଙ୍କୁ ନିହାତି 10 ତାରିଖରେ ଆସିବାର ଅଛି, କାହିଁକି ନା ଆପଣ ଆସିକରି ରେଜିଷ୍ଟ୍ରେସନ କରାଇବେ, ମାପ ଦେବେ, ତାପରେ ଆମେ ତିଆରି କରି ଦେଇପାରିବୁ। ଆମର ଆଡ୍ରେସ୍ ପୁଣି ମୁଁ ଆପଣଙ୍କୁ ରିପିଟ୍ କରୁଛି, ରାଉରକେଲା ରେଲୱେ ଷ୍ଟେସନ ନିକଟରେ ଅମର ଭବନ, ସେଇଠି ଆପଣଙ୍କୁ 10 ମାର୍ଚ୍ଚରେ ଆସିବାର ଅଛି। ତାଙ୍କର ରହିବାର ଖାଇବାର ସୁବିଧା ବି ମୁଫ୍ତରେ ଅଛନ୍ତି, ମାରୱାଡ଼ି ଯୁବା ମଞ୍ଚ ତରଫରୁ ଅଛି। ଆମର ଉଦ୍ଦେଶ୍ୟ ରହିଲା ମାରୱାଡ଼ି ଯୁବା ମଞ୍ଚର ଇଏ ନାରା, "विकलांग विहीन हो देश हमारा।"
ଫ୍ରି ଆର୍ଟିଫିସିଆଲ ମାନେ ଫ୍ରି ମାଗଣାରେ ଆମର କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଲାଗୁଛି 10, 11, 12। ଭାବୁଛୁ କି 150 ପ୍ଲସ୍ ଯିବ ହିଁ ଯିବ। ଏଇଥର ଆମର କ୍ୟାମ୍ପରେ କ୍ୟାଲିପର ବି ଅଛି। ସେ ସମୟରେ ଖାଲି ଲିମ୍ବ ଥିଲା, କ୍ୟାଲିପର ମାନେ ଯେ ହାତ ବି ଲାଗୁଛି। ତ ଆମେ ଟ୍ରାଏ କରୁଛୁ, ଆମେ ଚେଷ୍ଟା କରୁଛୁ କି 150, ଯଦି ଆପଣଙ୍କ ମାନଙ୍କର ସାହାଯ୍ୟ ରହିବ ଯଦି ଆମେ, ତ ଆମେ 200 ବି କ୍ରସ୍ କରିପାରିବୁ ନିଶ୍ଚୟ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତ ଆମେ ଭାବୁଛୁ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆସିବେ, ଲେକିନ୍ ଆମେ ରେଜିଷ୍ଟ୍ରେସନରେ ବାହାର ଲୋକ ବି ଆସୁଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଖଗପତି ସାଆନ୍ତଙ୍କ ପୁଅ ଜୟସିଂ ସାଆନ୍ତଙ୍କ ଚାକିରିକୁ ମାତ୍ର 4 ମାସ ନ ହେଉଣୁ ଘରକୁ ଆସିଲା ପୁଅଙ୍କ ମୃତ୍ୟୁ ଖବର। ଏହି ଖବର ପାଇ ପରିବାର ଲୋକ ଭାଙ୍ଗି ପଡ଼ିଲେ। ଖଗପତିଙ୍କ ପୁଅ ଗତ 4 ମାସ ହେବ ଓଏସ୍ଏପି ତୃତୀୟ ବାଟାଲିୟନ କୋରାପୁଟରେ ଭର୍ତ୍ତି ହୋଇଥିଲେ। ହେଲେ ସେଦିନ ବେଲପାହାଡ଼ରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ରାସ୍ତାରେ ଘଟିଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିପରୀତ ପାର୍ଶ୍ୱରୁ ଏକ ଟ୍ରକ୍ ଆସି ପୋଲିସ ଭ୍ୟାନକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଶହୀଦ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଗଇଧଡ଼ି ଗ୍ରାମର ଜୟସିଂ ସାନ୍ତାଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 6 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଛି। ଜୟସିଂଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଗାର୍ଡ ଅଫ୍ ଅନର ଦିଆଯାଇ ପୋଲିସ ଭ୍ୟାନରେ 7 ତାରିଖ ସକାଳୁ ତାଙ୍କ ନିଜ ବାସଭବନକୁ ଅଣାଯାଇଥିଲା। ଜୟସିଂର ମୃତ ଶରୀର ଆସି ଘରେ ପହଞ୍ଚିବା କ୍ଷଣି ଗାଁରେ ଶୋକର ବାତାବରଣ ଖେଳିଯାଇଥିଲା। ଶହୀଦଙ୍କ ମରଶରୀରକୁ ସମ୍ମାନ ଜଣାଇ ରୀତିନୀତି ଅନୁସାରେ ସତ୍କାର କରାଯାଇଥିଲା। ତେବେ ଜୟସିଂଙ୍କର ଏକ ଗରିବ ପରିବାର ହୋଇଥିବା ବେଳେ ଜୟସିଂର ବିୟୋଗ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଭଳି ସ୍ଥଳେ ସରକାରଙ୍କ ଅନୁକମ୍ପା ରାଶି ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ଜୟସିଂର ଭରଣା ପାଇଁ ପରିବାରର ଜଣକୁ ଚାକିରିଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସରପଞ୍ଚ ଓ ଶହୀଦଙ୍କ ପିତା। ଏତଦ୍ବ୍ୟତୀତ ଗ୍ରାମବାସୀମାନେ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ପାଇଁ ମଧ୍ୟ ସରକାରଙ୍କଠାରେ ନିବେଦନ କରିଛନ୍ତି।
ପୋଲିସ ଚାକିରି କରୁଥିଲା ଆଜ୍ଞା। ପୋଲିସ ଚାକିରି ମୋର ପୁଅ, ସେ ପୁଅ କେତେ କଷ୍ଟରେ ମୋ ପୁଅକୁ ପାଠ ପଢ଼ାପଢ଼ି କରିଥିଲି ଆଜ୍ଞା। ସେ ଏକା ବଞ୍ଚେଇବି ବୋଲିକରି ମୁଇଁ ପଢ଼ାଉଥିଲି। ସେ ଯଦି ହେଇଗଲା ବୋଲେ ମୋର କିଏ କିସ୍ କରିବି ଆଜ୍ଞା? ଚାକିରି ଫାକିରି ବି ଗୋଟେ ଦିଅ ନା, ପଇସା ପତ୍ର ଡିମାଣ୍ଡ କଲେ ପଇସା କିସ୍ ହେବ ଆଜ୍ଞା?
କ'ଣ ଖବର ପାଇଲ ତମେ?
ଆକ୍ସିଡେଣ୍ଟ ହେଲା ବୋଲିକରି କହିଲେ ଆଜ୍ଞା। ସେଟା ପାଇଁ ଫୋନ୍ କରବାରୁ ମୁଁ ସେଠି ଖବର ପାଇଲି ଆଜ୍ଞା। ମୁଁ ଯିବାରୁ ପୋଲିସ ଆଜ୍ଞା ମାନେ ଆଣିଦେଲେ ଆଜ୍ଞା। କେଉଁଟା ଚାକିରି ଗୋଟେ ଦେଲେ ତ ଆମେ ଯାଇପାରିବୁ ଆଜ୍ଞା, ନହେଲେ ତ ଚାକିରି ନଦେଲେ କିସଟା ସାଙ୍ଗରେ ଯିବୁ? ସେ ମୋର ପୁଅ ସୁଖଦେବ ସରକାରୀ ହିସାବରେ ଯାହା ଦିଆହେଉଛି ଦିଅନ୍ତୁ।
ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ଶୈବପୀଠ ସ୍ୱପ୍ନେଶ୍ୱର ମନ୍ଦିର ରମ୍ପେଇ ତୋଟସିଂ ବାଟିଯୋଡ଼ାଠାରେ ମହାଶିବରାତ୍ରି 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 22ତମ ବିଶ୍ୱଶାନ୍ତି ମହାଯଜ୍ଞ 3 ତାରିଖଠାରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ କଳସ ଶୋଭାଯାତ୍ରା, ଭଦ୍ରେଶ୍ୱରର ଘଣ୍ଟ ବଜାଳି ମହିଳାଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଓ ଭଜନ ସନ୍ଧ୍ୟା ମଧ୍ୟ ମହାସମାରୋହରେ ପାଳିତ ହୋଇଥିଲା। ଶତାଧିକ ଭକ୍ତ କଳସ ଧରି ଗ୍ରାମ ଭ୍ରମଣ କରିଥିଲେ। ମହାଶିବରାତ୍ରି ଓ ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଆସନ୍ତା 8 ତାରିଖ ଠାରୁ ଶିବାନୀ ଗଣନାଟ୍ୟ ପକ୍ଷରୁ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ଯାଜପୁର ଜିଲ୍ଲା ଜାଗର ମହାସମାରୋହରେ ପାଳିତ ହୋଇଯାଇଛି। ଏବେ ସମୟ ହୋଇଛି ଏକ ବିରତିର।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses MBA and MCA. ITI courses Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। କେନ୍ଦୁଝର ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଉଦ୍ୟୋଗୀ ଶିଳ୍ପ ସପ୍ତାହ ଆନନ୍ଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଶିଳ୍ପ କେନ୍ଦ୍ରର ପରିଚାଳକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହ ପରିଚାଳକ ଗୌରମୋହନ ସିଂ, ଶିଳ୍ପ ବିକାଶ ଅଧିକାରୀ ଭାଗବତ ସୋରେନ, ସ୍ୱାଗତିକା ସେଠୀ, ଆନନ୍ଦପୁର ଶିଳ୍ପ ବିକାଶ ଅଧିକାରୀ ସନ୍ତୋଷ କୁମାର ଜେନା ଏଥିରେ ଉପସ୍ଥିତ ଥିଲେ। ଛୋଟ ବଡ଼ ଉଦ୍ୟୋଗୀ ଶିଳ୍ପ କରିଥିବା 500ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏଣ୍ଟରପ୍ରେନର୍ସ ୱିକ୍ 2019 ବା ଉଦ୍ୟୋଗୀ ସପ୍ତାହ ପାଳନ 2019 ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ଜିଲ୍ଲା ଶିଳ୍ପ କେନ୍ଦ୍ର କେନ୍ଦୁଝର ତରଫରୁ ମଧ୍ୟ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ, ଯେଉଁଟାକି ମାର୍ଚ୍ଚ 5ରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ଆୟୋଜନ କରାଯାଉଛି। ପ୍ରଥମ 5 ତାରିଖ ଆମେ କେନ୍ଦୁଝରଠାରେ ଏହାର ଉଦ୍ଘାଟନ କରିଥିଲୁ ଏବଂ ମାର୍ଚ୍ଚ 11 ତାରିଖ କେନ୍ଦୁଝରଠାରେ ତାର ଉଦଯାପନ ଦିବସ କରିବୁ। କିନ୍ତୁ ୟା ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ପ୍ରତ୍ୟେକ ବ୍ଲକରେ ଏସବୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଏଥିରେ ରାଜ୍ୟ ସରକାରଙ୍କ ତରଫରୁ ତଥା ଆମର micro, small and medium enterprise ଯେଉଁ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁ ସବୁ ଦେଶରେ ବା ରାଜ୍ୟରେ ଆମର ବେକାର ସବୁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ବିଶେଷ ଭାବରେ ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଏବଂ ସ୍କିମ୍ ବିଷୟରେ ଡିଟେଲ୍ସ ବୁଝାଉଛୁ ଯେ ଛୋଟରୁ କେମିତି ସେମାନେ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି କରିପାରିବେ ବା ଶିଳ୍ପ କରିପାରିବେ। ଏସବୁ କାର୍ଯ୍ୟକ୍ରମ ଆମେ କ'ଣ କ'ଣ ହାତକୁ ନେଇଛୁ, ସେ ସବୁ ଜିନିଷ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛୁ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ ଯେ ସେମାନେ ଛୋଟ ଶିଳ୍ପ ଯେମିତି ହ୍ୟାଣ୍ଡିକ୍ରାଫ୍ଟରୁ ଆରମ୍ଭ କରି MSME unit କରିପାରିବେ ଏବଂ କ'ଣ କ'ଣ ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି, କ'ଣ ବ୍ୟାଙ୍କ ମାଧ୍ୟମରେ କେମିତି ଋଣ ନେଇପାରିବେ, ନିଜ ନିଜର କେମିତି ସେମାନେ ଉଦ୍ୟୋଗ କରିପାରିବେ, ସେଥିପାଇଁ ଆମେ ପିଲାମାନଙ୍କୁ ଅବଗତ କରାଉଛୁ। ଏବଂ ଆଜି ଆମେ ଆନନ୍ଦପୁରଠାରେ ଏଇ ଯେଉଁ ଶିଳ୍ପ ସପ୍ତାହ ପାଳନ କରୁଛୁ, ଏଥିରେ ମଧ୍ୟ ଭଲ ଆମ ପାଖକୁ ରେସ୍ପନ୍ସ ମିଳିଛି। ଏଥିରେ ସମସ୍ତେ ଭାଇ ଭଉଣୀ ଆସିଛନ୍ତି, ସମସ୍ତଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କଲୁ।
କଟକ ବାରବାଟୀ ଷ୍ଟାଡିୟମର ଓସିଏ କନଫରେନ୍ସ ହଲଠାରେ ଲାଲଚାନ୍ଦ ଜୁଏଲର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଓମେନ୍ସ ଉଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସମ୍ମାନିତ ଅତିଥି ଭାବେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ବୁଧାଦିତ୍ୟ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଅଭିନେତ୍ରୀ ପୁନମ, ରୋଜାଲିନ ପାଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନିତା ସମ୍ପାଦକ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।